ଆସନ୍ତୁ ଜାଣିବା 21ରୁ 30 ଯାଏଁ ସଂଖ୍ୟାର ପରିଚୟ ବିଷୟରେ। ଏଠି ହେଉଛି ଶୂନ୍ୟସ୍ଥାନ ପୂରଣ କରିବା। 21, 22, 23, 24, 25। ତେବେ ଏଠି କେତେ ହେବ? 26, 27, 28, 29। ଏଠି 21, 22, 23, 24, 25, 26, 27, 28, 29। କହିଛି 21ରୁ 30 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି। ପର୍ଯ୍ୟନ୍ତ ମାନେ ଆମେ କ'ଣ କହିଥିଲେ? ପର୍ଯ୍ୟନ୍ତ ହେଉଛି 21ର ପୂର୍ବ ସଂଖ୍ୟା ବାହାର କରିବା, କେତେ? 20। ତାପରେ କ'ଣ କରିବା? ପର 30ରୁ 20 କ'ଣ କରିଦେବା? ବିଯୁକ୍ତ କରିଦେବା, କେତେ? 10। ଏବେ 10ଟି ସଂଖ୍ୟା ଅଛି। 21ରୁ 30 ମଧ୍ୟରେ, ମଧ୍ୟରେ ମାନେ କ'ଣ କରିବା? ଏଇ ପ୍ରଥମ ସଂଖ୍ୟାଟାର ପରବର୍ତ୍ତୀ ସଂଖ୍ୟା ବାହାର କରିଦେବା, କେତେ? 22। ତାପରେ ଏଇ ପର ସଂଖ୍ୟାଟାରୁ କ'ଣ କରିବା? ବିଯୁକ୍ତ କରିଦେବା। 30 ବିଯୁକ୍ତ 22 କେତେ? 8। ତେବେ 8ଟି ସଂଖ୍ୟା ଅଛି। 21ରୁ 3 ବେଶୀ ସଂଖ୍ୟାଟି କେଉଁ ସଂଖ୍ୟାଠାରୁ 3 କମ୍? ଆଗେ ଆମେ ବାହାର କରିବା 21ରୁ 3 ବେଶୀ ସଂଖ୍ୟା। 21ରୁ 3 ବେଶୀ କେତେ? 21 ଯୁକ୍ତ 3 କେତେ? 24। ତେବେ ସଂଖ୍ୟାଟି କେଉଁ ସଂଖ୍ୟାରୁ, ତେବେ ସେ 24 ସଂଖ୍ୟାଟି କେଉଁ ସଂଖ୍ୟାଠାରୁ 3 କମ୍? ତେବେ 24 ସଂଖ୍ୟାଟି କେଉଁ ସଂଖ୍ୟାରୁ, ତେବେ 24 ସଂଖ୍ୟାଟି କେଉଁ ସଂଖ୍ୟାରୁ 3 କ'ଣ? କ'ଣ କରିବା? ଧରାଯାଉ ଏ ଘରେ ଆମେ କ ଲେଖିଦେବା। ତେବେ ଏଇଠି ବିଯୁକ୍ତ 3 ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ଯୁକ୍ତ 3 ହେଇଯିବ। ତେବେ 24 ଯୁକ୍ତ 3 କେତେ? 24 ଯୁକ୍ତ 3 7, 27। ତେବେ ସେ କେଉଁ ସଂଖ୍ୟାଟା? ତେବେ 27 ହେଉଛି ତାର ଆନ୍ସର। 20ରୁ 24 ଯେତେ ବେଶୀ, କେଉଁ ସଂଖ୍ୟା 30ରୁ ସେତେ କମ୍? ତେବେ 20ରୁ 24 ଯେତେ ବେଶୀ, ଆଗେ ବାହାର କରିଦେବା 20ରୁ 24 କେତେ ବେଶୀ। ତେବେ 24 ଯେତେ ବେଶୀ ମାନେ କ'ଣ କରିବା? ଯେତେ ବେଶୀ କି କମ୍ ହଉ, କ'ଣ କରିବା? ବିଯୁକ୍ତ କରିଦେବା। 24 ବିଯୁକ୍ତ 20 କେତେ? 4। ତେବେ କେଉଁ ସଂଖ୍ୟା 30ରୁ ସେତେ କମ୍? ତେବେ କେଉଁ ସଂଖ୍ୟାଟି 30ରୁ ସେତେ କମ୍? ସେତେ କମ୍ ମାନେ କ'ଣ? 4। ତେବେ କେଉଁ ସଂଖ୍ୟାଟି? ତେବେ 30 ବିଯୁକ୍ତ 4 କେତେ ହେବ? 6, 26। 26 ହେଉଛି ତାର ଆନ୍ସର। 21ରୁ 30 ମଧ୍ୟରେ କେଉଁ ସଂଖ୍ୟାର ଅଙ୍କଗୁଡ଼ିକୁ ଓଲଟାଇ ଲେଖିଲେ ତାର ମୂଲ୍ୟ ବଦଳିବ ନାହିଁ? କେଉଁ ସଂଖ୍ୟାକୁ? 2ରେ 2 22, ତାକୁ ଓଲଟାଇ ଲେଖିଲେ ତାର ମୂଲ୍ୟ ବଦଳାଇବନି। 20ରୁ 30 ମଧ୍ୟରେ କେତୋଟି ସଂଖ୍ୟାର ଦଶକ ଘରେ 2 ଅଛି? ଦଶକ ଘରେ 2 ମାନେ କ'ଣ? 2 ଘର ବାଲା ସଂଖ୍ୟା ସବୁବେଳେ ହେବ। 3 ଯଦି ଦଶକ ଘରେ 3 ଥାନ୍ତେ, ତେବେ 3 ଘର ବାଲା ସବୁ ସଂଖ୍ୟା ହେବ। ତେବେ 2 ଘର ବାଲା ସଂଖ୍ୟା କେତେ? 21ରୁ 29 ଯାଏଁ। 21, 22, 23, 24, 25, 26, 27, 29। ତେବେ କେତେଟା? 1, 2, 3, 4, 5, 6, 7, 8, 9ଟି। 9ଟି ସଂଖ୍ୟା ଅଛି। 1 ଠାରୁ 30 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 2 ଅଛି? ଏକକ, ଏଇଟା ଦଶକ ଘର, ଏଇଟା ହେଉଛି ଏକକ ଘର। ତାମାନେ ଏଇଠି ଆମେ 2 ରଖିବା। ପ୍ରଥମେ ତ ଆମର 2 ନିଶ୍ଚିତ ଭାବେ ହେବ। ତାପରେ ଆମେ ଏକ ଘର ବାଲା ଦେଖିବା। ତେବେ 10ରୁ ଆରମ୍ଭ କଲେ କେତେ ହେବ? 12 ଆସିବ, ଏକ ଘରେ 2 ଅଛି। ତାପରେ 20ରୁ ଆରମ୍ଭ କଲେ କ'ଣ ହେବ? 2ରେ 2 22 ଅଛି। ଆଉ 30ରୁ ଆମେ ପାରି ପାରିବାନି, କାହିଁକିନା 30 ଯାଏଁ ଅଛି। ତେବେ କେତୋଟି ସଂଖ୍ୟା ଅଛି? 3ଟି ସଂଖ୍ୟା ଅଛି। 30ରୁ ଆରମ୍ଭ କରି 3 ଅବରୋହ କ୍ରମରେ 3 ପର୍ଯ୍ୟନ୍ତ ସଂଖ୍ୟା ଲେଖ। ମାନେ ଆମେ କ'ଣ କରିବା? 30ରୁ 3 ପଛେଇ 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 ଯିବା। ଫାଷ୍ଟ ହେବ 30, ତାପରେ 3 ବିଯୁକ୍ତ 3 କଲେ କେତେ ଯିବ? 27। ବିଯୁକ୍ତ 3 କଲେ 24, ବିଯୁକ୍ତ 3 କଲେ 21, ବିଯୁକ୍ତ 3 କଲେ 18। ଏମିତି କରି କରି ଆମେ ଯିବା। 23ର ନିକଟ କେଉଁ ନିକଟବର୍ତ୍ତୀ ପର ସଂଖ୍ୟାର ଏକକ ଘରେ 0 ଅଛି? ଏକକ ଘରେ 0। ଏଇଟା ହେଉଛି ଏକକ ଘର, ଏଇଟା ହେଉଛି ଦଶକ ଘର। ତେବେ 23ର କେଉଁ ନିକଟବର୍ତ୍ତୀ ପର ସଂଖ୍ୟା କେଉଁ? ନିହାତି ତାମାନେ 2ର କୌଣସି ଘରେ ଆଉ 0 ନାହିଁ, ମାନେ 20ରୁ 21 ଭିତରେ ଆଉ ତ, 20ରୁ 30 ଭିତରେ ଆଉ ତ ନାହିଁ, କେବଳ କୋଉଠି ଅଛି? 30ରେ ଅଛି ଏକକ ଘରେ 0, ତେବେ 30 ହିଁ ହେବ। ଦେଖନ୍ତୁ, ସେ କହିଛି ଗୋବିନ୍ଦ ପାଖରେ ଯେତିକି ସେଓ ଥିଲା, ହରି ପାଖରେ ସେତିକିଟି ସେଓ ଥିଲା। ଗୋବିନ୍ଦ ହରିକୁ 5ଟି ସେଓ ଦେଲେ, ହରି ପାଖରେ ଗୋବିନ୍ଦ ଠାରୁ କେତେ ଅଧିକ ସେଓ ହେବ? ଧରାଯାଉ ଗୋବିନ୍ଦ ପାଖରେ ଯେତିକିଟି ସେଓ ଥିଲା, ଧରାଯାଉ ଗୋବିନ୍ଦ ପାଖରେ ଅଛି ଆମର କଟା ସେଓ ଧରାଯାଉ, ତେବେ ହରି ପାଖରେ କେତେ ଅଛି? ସେଇ କଟା ସେଓ। ସେ କହିଲା ଗୋବିନ୍ଦ ହରିକୁ 5ଟି ସେଓ ଦେଇଦେଲା। ଗୋବିନ୍ଦ ଦେଇଦେଲା ହରିକୁ 5ଟି ସେଓ, ତ 5ଟି ସେଓ ଦେଇଦେଲା ମାନେ କ'ଣ? ବିଯୁକ୍ତ 5। ତେବେ ହରି ପାଖରେ କେତେ ରହିଲା? 5ଟି ଦେଇଦେଲା ମାନେ ୟା ପାଖରେ 5ଟି ଅଧିକ ରହିଲା। ତେବେ ଏଇଟା ଯାହା ଏଇଟା ସେୟା। ତେବେ କ ବିଯୁକ୍ତ 5 ସମାନ କ ଯୁକ୍ତ 5। ତେବେ କଟା ଏପଟକୁ ଆସିଗଲେ କ'ଣ ହେବ? କ ବିଯୁକ୍ତ କ, ଯୁକ୍ତ କଟା ଅଛି ଏପଟକୁ ଆସିଲେ ବିଯୁକ୍ତ କ, ଏଇଟା ବିଯୁକ୍ତ 5ଟା ଏପଟକୁ ଗଲେ ଯୁକ୍ତ 5 ସମାନ 10। ତେବେ କ ବିଯୁକ୍ତ କ କେତେ? 0 ଆଉ 10। ତାମାନେ ଗୋବିନ୍ଦ ପାଖରେ ଯଦି 0 କିଛି ନଥାଏ, ତେବେ ହରି ପାଖରେ 10 ଥାଏ। ତାମାନେ ତାର 10 ଅଧିକ, ନିହାତି ତାର 10ଟା ଅଧିକ ଥିବ। ଯଦି ଗୋବିନ୍ଦ ପାଖରେ ଯାହା ଥିବ, ହରି ପାଖରେ 10ଟା ଅଧିକ ଥିବ। ଧରାଯାଉ ଗୋବିନ୍ଦ ପାଖରେ ଆମର ଅଛି 10ଟା, ତେବେ ହରି ପାଖରେ କେତେଟା ରହିବ? 5ଟି ଅଧିକା। 10 ଯୁକ୍ତ 10 କେତେ? 20ଟା ହେଉଛି। ଗୋବିନ୍ଦ ପାଖରେ ଯଦି 20ଟା ରହିବ, ତେବେ ତା ପାଖରେ କେତେଟା ରହିବ? 10 ଯୁକ୍ତ 20 କେତେ? 30ଟା। ତେବେ ସଂଖ୍ୟାଟି କେତେ ହେବ? 10। କେଉଁ ସଂଖ୍ୟାଟି 8ରୁ ଯେତେ ବେଶୀ, 18ରୁ ସେତେ କମ୍? ତେବେ କେଉଁ ସଂଖ୍ୟାଟି ମାନେ ତାର କ'ଣ କରିଛି? ମଧ୍ୟବର୍ତ୍ତୀ ସଂଖ୍ୟା ମାଗିଛି। କ'ଣ ମାଗିଛି ଆମକୁ? ତାର ମଧ୍ୟବର୍ତ୍ତୀ ସଂଖ୍ୟା ମାଗିଛି। ତେବେ ମଧ୍ୟବର୍ତ୍ତୀ ସଂଖ୍ୟା ଆମର କ'ଣ ହେବ? ମଧ୍ୟବର୍ତ୍ତୀ ସଂଖ୍ୟା ଆମର କେମିତି ବାହାରିବ? ପ୍ରଥମ ସଂଖ୍ୟା ଯୁକ୍ତ ଦ୍ୱିତୀୟ ସଂଖ୍ୟା ହରଣ 2। ତେବେ ପ୍ରଥମ ସଂଖ୍ୟା ଆମର କେତେ ଦେଇଛି? 8 ଯୁକ୍ତ ଦ୍ୱିତୀୟ ସଂଖ୍ୟା କେତେ ଦେଇଛି? 18 ହରଣ 2। ତେବେ 18 ଯୁକ୍ତ 8 କେତେ କରିଦେବା? 26 ବିଭକ୍ତ 2 କେତେ? 13। 26 ହରଣ 2 କେତେ? 13। ଦେଖିଦେବା ଆମେ ଏଇଠି ଧରାଯାଉ 9ରୁ କେଉଁ ସଂଖ୍ୟାଟି 8ରୁ ଯେତେ ବେଶୀ 18ରୁ ସେତେ କମ୍। ଧରାଯାଉ ଆମେ 9ରୁ କେତେ ବେଶୀ ଆମେ ଦେଖିନେବା। 9 ରହିଲା, ଏପଟେ କ'ଣ ରହିଲା? 18 ରହିଲା। ତେବେ 9ରୁ ବେଶୀ କିଏ? 10, 11, ସରି, 8ରୁ ଯେତେ ବେଶୀ ମାନେ ଏପଟେ କ'ଣ 9ରୁ ଷ୍ଟାର୍ଟ କରିବା। 9, 10, 11, 12, 13, 14, 15, 16, 17, 18 ଯିବାନି। ଆମେ କ'ଣ କରିବା? ଏପଟୁ ଗୋଟେ କାଟିବା, ଏପଟୁ ଗୋଟେ କାଟିବା, ଏପଟୁ କାଟ, ଏପଟୁ କାଟ, ଏପଟୁ କାଟିଲି, ପଛରୁ କାଟିଲି, ଆଗରୁ ଗୋଟେ କାଟିଲି, ଏପଟୁ ଗୋଟେ କାଟିଲି, ଏଟା କାଟିଲି, ଏଟା କାଟିଲି। ତ ରହିଗଲା କେତେ ଆମର? ସେଇ 13 ହିଁ ରହିଗଲା। ଆନ୍ସର ସେଇ 13। ତେବେ କେଉଁ ସଂଖ୍ୟାଟି 16ରୁ ଯେତେ କମ୍ 4ରୁ ସେତେ ବେଶୀ, ସେଇ ଏକା ମଧ୍ୟବର୍ତ୍ତୀ ସଂଖ୍ୟା ସେ ମାଗିଛି। ତେବେ କ'ଣ କରିବା? ପ୍ରଥମ ସଂଖ୍ୟା 16 ଆଗେ ଯୁକ୍ତ କରିଦେବା। 16 ଯୁକ୍ତ 4 କେତେ? 20। ତାପରେ 20 ହରଣ 2 କେତେ ହେବ? 20 ହରଣ 2 ହେଉଛି 10। ଆନ୍ସର ହେବ 10। ଦେଖିଦେବା ଧର ଯେଉଁ ତେବେ 16ରୁ କମ୍ କିନ୍ତୁ 4ରୁ ବେଶୀ। ତେବେ 4ରୁ ବେଶୀ କେତେ? 5, 6, 7, 8, 9, 10, 11, 12, 13, 14, 15। 16କୁ ଯିବାନି। ତେବେ ଆଗରୁ ଗୋଟେ କାଟିଦେବା, ପଛରୁ ଗୋଟେ କାଟିଦେବା, ଆଗରୁ ପଛରୁ, ଆଗରୁ ପଛରୁ, ଏମିତି ହେଇ ହେଇ କେତେ? ଆଗରୁ ଗୋଟେ କାଟିଲା, ପଛରୁ ଗୋଟେ, ଆଗରୁ ଗୋଟେ, ପଛରୁ ଗୋଟେ, ଆଗରୁ ଗୋଟେ, ଏଇଠୁ ଗୋଟେ, ଏଇଠୁ ଗୋଟେ, ଏଇଠୁ ଗୋଟେ। ତେବେ ରହିଯିବ କେତେ? 10। ତାପରେ ସେ କହିଛି 8 ବିଯୁକ୍ତ 5 ଯୁକ୍ତ 3 ବିଯୁକ୍ତ 2 ଯୁକ୍ତ 4 ବିଯୁକ୍ତ 3। ଆମେ କ'ଣ କରିବା? ଆଗେ ଯୁକ୍ତ ଚିହ୍ନ ଗୁଡ଼ାକୁ ପାଖକୁ ପାଖକୁ ନେଇ ଆସିବା। ତେବେ 8 ଯୁକ୍ତ 3 ଯୁକ୍ତ 4, ବିଯୁକ୍ତ ଗୁଡ଼ାକୁ ପଛକୁ ଦେଇଦେବା, ବିଯୁକ୍ତ 5 ବିଯୁକ୍ତ 2 ବିଯୁକ୍ତ 3। ତେବେ ଏଇଠି 8 ଯୁକ୍ତ 3 ଯୁକ୍ତ 4 କେତେ? 15। ବିଯୁକ୍ତ 5 ବିଯୁକ୍ତ 2 ବିଯୁକ୍ତ 3। ତେବେ ଆଗେ କରିଦେବା, 15 ବିଯୁକ୍ତ 5 କେତେ? 10। ତାପରେ 10 ବିଯୁକ୍ତ 2 କେତେ? 8। 8 ବିଯୁକ୍ତ 3 କେତେ? 5। ସଂଖ୍ୟା ହେଉଛି 5। କେଉଁ ସଂଖ୍ୟାଟି ହେବ? ଆଗେ କ'ଣ କରିବା? ଆଗେ ଏଇ ଯେଉଁ ଯୁକ୍ତ ଚିହ୍ନକୁ ଯୁକ୍ତ ଚିହ୍ନ ଆଗେ ପାଖକୁ ନେଇ ଆସିବା। କ'ଣ? ଯୁକ୍ତ 10 ଯୁକ୍ତ 8 ଯୁକ୍ତ 11 ବିଯୁକ୍ତ 7 ବିଯୁକ୍ତ 9 ବିଯୁକ୍ତ, ଯୁକ୍ତ ବାଲାକୁ ଗୋଟେ ଜାଗାରେ, ବିଯୁକ୍ତ ବାଲାକୁ ଗୋଟେ ଜାଗାରେ ଆମେ କରିଦେବା। ତେବେ ଏଠି ଯୁକ୍ତ କଲେ କେତେ ହେବ? ଯୁକ୍ତ 29, ବିଯୁକ୍ତକୁ ବିଯୁକ୍ତ ତାର ରହିଲା। ତାପରେ କ'ଣ କରିବା? ଗୋଟେ ଗୋଟେ ବିଯୁକ୍ତ କରି ଚାଲିବା। 29 ବିଯୁକ୍ତ 7 22, ବିଯୁକ୍ତ 9 ବିଯୁକ୍ତ 17 ଇକ୍ୱାଲ୍ ଟୁ 17। 22 ବିଯୁକ୍ତ 9 କେତେ? 13। ବିଯୁକ୍ତ 17 ବିଯୁକ୍ତ 17। ତାପରେ କ'ଣ କରିବା? ଏଠି ସାନ ସଂଖ୍ୟା ରହିଯାଉଛି, ଏଠି ବଡ଼ ସଂଖ୍ୟା ରହିଯାଉଛି। କ'ଣ କରିବା? ଏଇ ବିଯୁକ୍ତ 17ଟାକୁ ଏପଟକୁ ନେଇ ଆସିବା। ହେଲେ କେତେ ହେଉଛି? 17 17 ସହିତ 17 ଯୁକ୍ତ 17 କଲେ 34। ଯୁକ୍ତ 13ଟା, ତାପରେ ଯୁକ୍ତ 13ଟାକୁ ଏପଟକୁ ନେଇ ଆସିଲେ କ'ଣ ହେବ? 34 ବିଯୁକ୍ତ 13 21। ଆନ୍ସର୍ 21।